ଓଡ଼ିଶାକୁ ଏ ବର୍ଷର ପ୍ରଥମ ମୌସୁମୀ ଛୁଆଁ। ରାଜ୍ୟରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଉତ୍ତର ଓଡ଼ିଶା ପଟୁ ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିବା ପରେ ଇଏ ତାର ପ୍ରଭାବ। ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ଆଗରୁ ଗତକାଲିଠୁ ବଦଳିବାକୁ ଲାଗିଥିଲା ପାଗର ମିଜାଜ। ଆଉ ଆଜି ଦିନ ତମାମ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଦେଖିବାକୁ ମିଳିଥିଲା ମେଘୁଆ ଆକାଶ। କିଛି କିଛି ସ୍ଥାନରେ ହାଲକା ପବନ ସହ ଭଲ ବର୍ଷା ବି ବର୍ଷିଥିଲା। ତେବେ ଚଳିତ ବର୍ଷ ଓଡ଼ିଶାକୁ ରଜ ପୂର୍ବରୁ ଆସିଥିଲେ ବି ମୌସୁମୀ ବାୟୁ ବିଳମ୍ବରେ ପ୍ରବେଶ କରିଥିବା ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗକୁ ମୌସୁମୀ ଅଗ୍ରସର ରେଖା ଓଡ଼ିଶାର ପାରାଦ୍ୱୀପ ଓ ବାରିପଦା ମଧ୍ୟ ଦେଇ ଗତି କରିବା ସହ ଆଗକୁ ବଢ଼ିବା ପାଇଁ ପାଗ ବର୍ତ୍ତମାନ ଅନୁକୂଳ ରହିଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ନିର୍ଦ୍ଦେଶିକା ମନୋରମା ମହାନ୍ତି।
ମନସୁନ୍ ଆଜି ଆମେ ପ୍ରବେଶ କରିଛୁ ଓଡ଼ିଶାରେ। ମୋଷ୍ଟଲି ବହୁତ କମ୍ ପାର୍ଟ ଓଡ଼ିଶାର, ଯେମିତିକି ପାରାଦ୍ୱୀପ ହେଇକି ଲାଇନ୍ ଯାଉଛି, ବାଲେଶ୍ୱର ଜିଲ୍ଲାର ଗୋଟେ ଦୁଇଟା ପଏଣ୍ଟ, ତାପରେ ଭଦ୍ରକ ଜିଲ୍ଲାର ପୁରା କୋଷ୍ଟାଲ ଏରିଆ ଦେଇକି, ଆଉ ଆମର ବାଲେଶ୍ୱର ମୟୂରଭଞ୍ଜର ବି କିଛି ପାର୍ଟ, ବହୁତ କମ୍ ପାର୍ଟରେ ଯାଇଛି, ଜଷ୍ଟ ଛୁଇଁଛି ଓଡ଼ିଶାକୁ।
ଚଳିତ ବର୍ଷ 3 ଦିନ ବିଳମ୍ବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 4ରେ କେରଳ ଛୁଇଁଥିଲା। ଆଉ ଏହାର ଠିକ୍ 8 ଦିନ ପରେ ଓଡ଼ିଶାରେ ପହଞ୍ଚିଛି ମୌସୁମୀ। ତେବେ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଚଳିତ ବର୍ଷ ମୌସୁମୀ ଋତୁରେ ବର୍ଷା କମ୍ ହେବାର ସମ୍ଭାବନା ରହିଛି। ସେପଟେ ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। ଆଜି ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ଭଲ ବର୍ଷା ବି ଦେଖିବାକୁ ମିଳିଛି। ଏହା ଭିତରେ ପ୍ରଚଣ୍ଡ ଖରାରୁ ମେଘୁଆ ପାଗ ସହ କିଛି ସ୍ଥାନରେ ବର୍ଷା ପରେ ଲୋକଙ୍କୁ ଗରମରୁ ଆଶ୍ୱସ୍ତି ମିଳିଛି। ଏପଟେ ମୌସୁମୀ ଆସିବା ପରେ ଖୁସି ହୋଇଛନ୍ତି ରାଜ୍ୟର ଚାଷୀକୂଳ।
ଆଜି ଓଡ଼ିଶାକୁ ଯେଉଁ ମୌସୁମୀ ଆସିଲା, ଆମକୁ ଶାନ୍ତି ଲାଗୁଛି। ଯେଉଁ ଗୁଳୁଗୁଳି ଗରମରେ ଆମେ ସହ୍ୟ କରିପାରୁନଥିଲୁ, ଆଉ ଯେଉଁମାନଙ୍କ ସିନା ଏସି ଅଛି ସେମାନେ ସହ୍ୟ କରିପାରୁଛନ୍ତି, ଆମର କ'ଣ ଏସି ଅଛି ଆମେ ସହ୍ୟ କରିପାରିବୁ? ଆଜି ଏତେ ଖୁସି ଲାଗୁଛି ଏ ଦିନ, ମାନେ ଏ ଦିନ ସବୁଦିନ ପାଇଁ ଏମିତି ଆସୁ, ବଢ଼ିଆ ଖୁସି ଲାଗିଲା।
କେନ୍ଦୁଝରରୁ ପ୍ରଣୟ ପାଣି, ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।